Daily use English words practice. Let's start. Reader ମାନେ ପାଠକ। ରିଡର ମାନେ ପାଠକ। ଅଗଲି ମାନେ ଅସୁନ୍ଦର। ଅଗଲି ମାନେ ଅସୁନ୍ଦର। ବ୍ଲାଇଣ୍ଡ ମାନେ ଅନ୍ଧ। ବ୍ଲାଇଣ୍ଡ ଅର୍ଥ ଅନ୍ଧ। ଆଡୋଲସେଣ୍ଟ ମାନେ କିଶୋର। ଆଡୋଲସେଣ୍ଟ ମାନେ କିଶୋର। ମେଡେନ୍ ମାନେ କିଶୋରୀ। ମେଡେନ୍ ମାନେ କିଶୋରୀ। ପୁଅର ମାନେ ଦରିଦ୍ର। ପୁଅର ମାନେ ଦରିଦ୍ର। ୟଙ୍ଗ ମ୍ୟାନ୍ ମାନେ ଯୁବକ। ୟଙ୍ଗ ମ୍ୟାନ୍ ମାନେ ଯୁବକ। ପ୍ରିନ୍ସିପାଲ ମାନେ ଅଧ୍ୟକ୍ଷ। ପ୍ରିନ୍ସିପାଲ ମାନେ ଅଧ୍ୟକ୍ଷ। ଏମ୍ପ୍ଲୟି ମାନେ କର୍ମଚାରୀ। ଏମ୍ପ୍ଲୟି ଅର୍ଥ କର୍ମଚାରୀ। ଇନଫ୍ୟାଣ୍ଟ ମାନେ ଶିଶୁ। ଇନଫ୍ୟାଣ୍ଟ ମାନେ ଶିଶୁ। ଅପ୍ଟିମିଷ୍ଟ ମାନେ ଆଶାବାଦୀ। ଅପ୍ଟିମିଷ୍ଟ ମାନେ ଆଶାବାଦୀ। ଥିଫ୍ ମାନେ ଚୋର। ଥିଫ୍ ମାନେ ଚୋର। ମାଇନର ମାନେ ନାବାଳକ। ମାଇନର ମାନେ ନାବାଳକ। ରବର ମାନେ ଡକାୟତ। ରବର ମାନେ ଡକାୟତ। ପ୍ରିଣ୍ଟର ମାନେ ମୁଦ୍ରାକର। ପ୍ରିଣ୍ଟର ମାନେ ମୁଦ୍ରାକର। ଫଗି ମାନେ ମରହଟିଆ। ଫଗି ମାନେ ମରହଟିଆ। ସିଟିଜେନ୍ ମାନେ ନାଗରିକ ବା ନଗରବାସୀ। ସିଟିଜେନ୍ ଅର୍ଥ ନାଗରିକ ବା ନଗରବାସୀ। ହକର ମାନେ ଫେରିବାଲା। ହକର ମାନେ ଫେରିବାଲା। ସେକ୍ରେଟାରୀ ମାନେ ସମ୍ପାଦକ। ସେକ୍ରେଟାରୀ ମାନେ ସମ୍ପାଦକ। ଜେଣ୍ଟଲମ୍ୟାନ୍ ମାନେ ଭଦ୍ରଲୋକ। ଜେଣ୍ଟଲମ୍ୟାନ୍ ମାନେ ଭଦ୍ରଲୋକ। ଭଲ୍ୟୁଣ୍ଟର ମାନେ ସ୍ୱେଚ୍ଛାସେବକ। ଭଲ୍ୟୁଣ୍ଟର ମାନେ ସ୍ୱେଚ୍ଛାସେବକ। ପ୍ରିନ୍ସ ମାନେ ରାଜପୁତ୍ର। ପ୍ରିନ୍ସ ମାନେ ରାଜପୁତ୍ର। ନର୍ସ ମାନେ ସେବିକା। ନର୍ସ ମାନେ ସେବିକା। କୋର୍ଟୟାର୍ଡ଼ ମାନେ ଅଗଣା। କୋର୍ଟୟାର୍ଡ଼ ମାନେ ଅଗଣା। ଫାଉଣ୍ଡେସନ୍ ମାନେ ମୂଳଦୁଆ। ଫାଉଣ୍ଡେସନ୍ ମାନେ ମୂଳଦୁଆ। ସ୍ୟାଣ୍ଡ ମାନେ ବାଲି। ସ୍ୟାଣ୍ଡ ମାନେ ବାଲି। ଉଡ଼୍ ମାନେ କାଠ ବା କାଠି। ଉଡ଼୍ ଅର୍ଥ କାଠ ବା କାଠି। ପିଲର ମାନେ ଖୁଣ୍ଟ। ପିଲର ମାନେ ଖୁଣ୍ଟ। କ୍ରୋବାର ମାନେ ଶାବଳ। କ୍ରୋବାର ମାନେ ଶାବଳ। ସ୍ପେଡ଼୍ ମାନେ କୋଦାଳ। ସ୍ପେଡ଼୍ ଅର୍ଥ କୋଦାଳ। ଗେଟ୍ ବା ରିସିଭ୍ ମାନେ ପାଇବା। ଗେଟ୍ ବା ରିସିଭ୍ ଅର୍ଥ ପାଇବା। ଚାଟ୍ ବା ଡିସିଭ୍ ମାନେ ଠକିବା। ଚାଟ୍ ବା ଡିସିଭ୍ ଅର୍ଥ ଠକିବା। ଟିଚ୍ ମାନେ ପଢ଼ାଇବା। ଟିଚ୍ ମାନେ ପଢ଼ାଇବା। ରିସେଣ୍ଟଲି ମାନେ ଅଳ୍ପ ଦିନ ପୂର୍ବେ। ରିସେଣ୍ଟଲି ମାନେ ଅଳ୍ପ ଦିନ ପୂର୍ବେ। ଇନ୍ ଅଲ୍ ମାନେ ସର୍ବମୋଟ। ଇନ୍ ଅଲ୍ ଅର୍ଥ ସର୍ବମୋଟ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଟିକେ ଲାଇକ୍ଟା କରନ୍ତୁ। ଡେଲି ଏମିତିକା ଭିଡ଼ିଓ ପାଇବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରହୁଛି, thank you.